ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ପ୍ରଥମ କୋଭିଡ ହସ୍ପିଟାଲ। ଶୀତଳାପାଲିରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଟାଟା କମ୍ପାନୀ କର୍ତ୍ତୃପକ୍ଷ ଏଥିପାଇଁ ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି। ଏଠାରେ ମୋଟ 200ଟି ବେଡ୍ ରହିଛି। ଏବେ 15ଟି ଆଇସିୟୁ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଖୁବ୍ ଶୀଘ୍ର ଆଉ ଅଧିକ ଆଇସିୟୁ ବ୍ୟବସ୍ଥା କରାଯିବ। ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ଶୀତଳାପାଲି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। କରୋନା ଆକ୍ରାନ୍ତ ଏବଂ କରୋନା ସନ୍ଦିଗ୍ଧଙ୍କ ଚିକିତ୍ସା ପାଇଁ ଏଠାରେ କରାଯାଇଛି ପୃଥକ ପୃଥକ ବ୍ୟବସ୍ଥା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ହସ୍ପିଟାଲର ଡାକ୍ତର, ନର୍ସ ଏବଂ ଅନ୍ୟ କର୍ମଚାରୀ ସ୍ୱତନ୍ତ୍ର ଭାବେ କୋଭିଡ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ।
Dedicated for COVID patient, 200 bed, 15 ICU with ventilator और एटी सेपरेट वार्ड, आइसोलेशन वार्ड भी ଆମେ अरेंज କରିଛୁ, जनरल कोविड वार्ड ବି अरेंज କରାଯାଇଛି।
ଡାକ୍ତରମାନେ 16 ଜଣ ଡାକ୍ତର ଆମେ ଆଣିଛୁ। 16 ଜଣ ଡାକ୍ତର ଆଜିଠୁ ସେମାନେ କାମ କରିବା ଆରମ୍ଭ କରିଦେବେ ମଧ୍ୟ। କୌଣସି ପେସେଣ୍ଟ ଯଦିଓ ଆସିନାହାନ୍ତି, ତଥାପି 70 ଜଣ ନର୍ସ ମଧ୍ୟ ଆପଏଣ୍ଟମେଣ୍ଟ ହେଇଛନ୍ତି ଆଉ ସେମାନେ ସମସ୍ତେ ମଧ୍ୟ ଅଛନ୍ତି।